ଛେଣ୍ଡିପଦା ଥାନା ବାଗେଡ଼ିଆ ଫାଣ୍ଡିରେ ପଶି ପ୍ରାପ୍ତ ବୟସ୍କଙ୍କ ଉନ୍ମତ୍ତ କାଣ୍ଡ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ଥାନା ବାଗେଡ଼ିଆ ଫାଣ୍ଡିରେ ପଶି ଜଣେ ବୟସ୍କ ବ୍ୟକ୍ତି ଉନ୍ମତ୍ତ କାଣ୍ଡ କରିଛନ୍ତି। ମାତାଲ ବ୍ୟକ୍ତି ଜଣକ ଭଙ୍ଗାରୁଜା କରି ଟେବୁଲ ଉପରେ ଥିବା ପୋଲିସ ଟୋପି, କାଗଜପତ୍ର ଓ ଚେୟାର ନେଇଯାଇଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଆଜି ମଧ୍ୟାହ୍ନ 12ଟାରେ ଖମାର ଗ୍ରାମରେ ଭାସ୍କର ସାହୁ ଶଗଡ଼ରେ ନିଜ 85 ବର୍ଷର ମା ଓ 6 ବର୍ଷର ନାତିକୁ ବସାଇ ବାଗେଡ଼ିଆ ଫାଣ୍ଡିରେ ପହଞ୍ଚିଥିଲେ। ଫାଣ୍ଡିରେ ପହଞ୍ଚିବା ପରେ ମଝି ରାସ୍ତାରେ ଶଗଡ଼ ରଖି ଦୁଇ ବଳଦକୁ ଖୋଲି ଦେଇଥିଲେ। ଶଗଡ଼ରେ ମା ଓ ନାତି ବସିଥିବା ବେଳେ ମୋ ଆପତ୍ତି ଶୁଣୁନ କହି ଅତର୍କିତ ଭାବେ ଫାଣ୍ଡି କାର୍ଯ୍ୟାଳୟକୁ ପଥର ଫିଙ୍ଗିବା ସହିତ ଗେଟ୍, ସାଇନବୋର୍ଡ ଭାଙ୍ଗିବା ପରେ ଟେବୁଲ ଉପରେ ଥିବା ପୋଲିସ ଟୋପି, ଚେୟାର ନେଇ ଶଗଡ଼ ନିଜେ ଟାଣି ଫେରିଯାଇଥିଲେ। ଭାସ୍କର 2 ଘଣ୍ଟା ଧରି କାଣ୍ଡ ଭିଆଉଥିବା ବେଳେ ଫାଣ୍ଡିରେ ସିଭିଲ ପୋଷାକରେ ଥିବା କନେଷ୍ଟବଳ ପାଣିବାବୁ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ଏପରିକି ସ୍ଥାନୀୟ ଲୋକମାନେ ମଧ୍ୟ ଦେଖଣାହାରୀ ସାଜି ଯାଇଥିଲେ। ଉନ୍ମତ୍ତ କାଣ୍ଡ ଘଟାଇବା ପରେ ଭାସ୍କର ମୁଣ୍ଡରେ ପୋଲିସ ଟୋପି ପିନ୍ଧି କାଗଜପତ୍ର ଓ ଚେୟାର ଲୋଡ୍ କରି ଶଗଡ଼କୁ ନିଜେ ଟାଣି ଟାଣି ଘରକୁ ଫେରୁଥିଲେ। କିଛି ସମୟ ପରେ ଏସ୍ଆଇ ଟୋପି, କାଗଜପତ୍ର ଓ ଚେୟାର ଉଦ୍ଧାର କରି ଫାଣ୍ଡିକୁ ଆଣି ତଦନ୍ତ ଚଳାଇଛନ୍ତି। ପ୍ରକାଶ ଥାଉକି, ଭାସ୍କର ସାହୁଙ୍କ ନିଜସ୍ୱ ଜମିରେ ମହେଶ୍ୱରୀ କମ୍ପାନୀ ପକ୍ଷରୁ କୋଇଲା ଖଣି ପାଇଁ ବ୍ୟବହୃତ ବୋରିଂ ମେସିନ୍ ଓ ଗାଡ଼ି ନେବା ଆଣିବା କରୁଛନ୍ତି। ଏଥିପାଇଁ ଭାସ୍କର ପ୍ରଥମରୁ ବିରୋଧ କରି ଆସୁଛନ୍ତି। ଗତକାଲି ଭାସ୍କର ତହସିଲଦାରଙ୍କ ନିକଟରେ ନିଜର ସହମତି ନ ନେଇ ଜବରଦସ୍ତି କମ୍ପାନୀ ଗାଡ଼ି ଚଳାଚଳ ନେଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ତହସିଲଦାର ବୁଝିନଥିବାରୁ ପ୍ରତିକ୍ରିୟା ପ୍ରକାଶ କରି ଆଜି ଏଭଳି କାଣ୍ଡ ଭିଆଇଥିବାର ଭାସ୍କର କହିଛନ୍ତି। ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।